ପବିତ୍ର ଅକ୍ଷୟ ତୃତୀୟା, ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ, ନଚେତ୍ ଆସିପାରେ ଭୟଙ୍କର ବିପତ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ଏହି ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି। ଏଥିସହିତ ଏହି ଦିନ ସୁନା ଗହଣା ଆଦି ଗୃହକୁ ଅଣାଯାଇଥାଏ। ଏହି ଦିନ ସୁନା କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଗୃହରେ ପୂଜାପାଠ କଲେ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ କିଛି ଅଶୁଭ କାମ କରିଦେଇଥାଉ, ତେବେ ଆମେ କରିଥିବା ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ଜୀବନ ବିତାଇବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ କେଉଁ 7ଟି କାମ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳେ ଡେରି ଯାଏ ଶୋଇବା ଅନୁଚିତ। ଏହି ଦିନ ବହୁତ ପବିତ୍ର ହୋଇଥାଏ, ତେଣୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କ ପୂଜା ଓ ଆରାଧନା କରିବା ଉଚିତ। ନମ୍ବର 2, କ୍ରୋଧ କରନ୍ତୁ ନାହିଁ। କ୍ରୋଧ ଏକ ଖରାପ ଅଭ୍ୟାସ ହୋଇଥାଏ, ତେଣୁ ଏବେ ହିଁ ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ ଏବଂ ଜୋରରେ ଚିତ୍କାର ମଧ୍ୟ କରନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା କେବେ ହେଲେ ମିଳିନଥାଏ। ନମ୍ବର 3, ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ରହିନଥାଏ। ଏଥିସହିତ ବାହାରେ ବି ଏହି କଥାର ଧ୍ୟାନ ରଖନ୍ତୁ କି କାହା ସହ କେଉଁ ପ୍ରକାରର ଝଗଡ଼ା ନ ହୁଏ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ହେଲେ ସଫଳ ହୁଏ ନାହିଁ। ନମ୍ବର 4, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୋଣ ଅନୁକୋଣ ସଫା ରଖିବା ଉଚିତ। କୌଣସି ପ୍ରକାରର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ବି ପ୍ରକାରର ନିଶାଦ୍ରବ୍ୟ କେବେ ହେଲେ ସେବନ କରିବା ଅନୁଚିତ। ମାନ୍ୟତା ଅନୁସାରେ ଯେଉଁ ଲୋକମାନେ ନିଶାଦ୍ରବ୍ୟ ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା କାରଣରୁ ଘରର ଶାନ୍ତି ଭଙ୍ଗ ହେବା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ଆପଣଙ୍କୁ ସବୁବେଳେ ଅଶୁଭ ଫଳ ମିଳିଥାଏ। ନମ୍ବର 6, ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବି ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକ ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକଙ୍କୁ ଅନାଦର କରନ୍ତି, ତାଙ୍କୁ ଦେବୀ ଓ ଦେବତାଙ୍କର କୃପା କେବେ ହେଲେ ମିଳିନଥାଏ ଓ ସେମାନେ ସବୁବେଳେ ଦାରିଦ୍ର୍ୟ ହୋଇ ରହିଥାନ୍ତି। ନମ୍ବର 7, ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଅନୁଚିତ। କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ଦିନରେ କିମ୍ବା ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଯଦି କେଉଁ ବ୍ୟକ୍ତି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ବୃଦ୍ଧା ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି, ସେମାନେ ଦିନ କିମ୍ବା ସନ୍ଧ୍ୟା ସମୟରେ ଶୋଇପାରିବେ। କିନ୍ତୁ ସୁସ୍ଥ ଲୋକ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଶୋଇବା ଅନୁଚିତ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଭୁଲରେ ବି ଏହି 7ଟି କାମ କରନ୍ତୁ ନାହିଁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ କୃପାବୃଷ୍ଟି କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ।